ବିଶିଷ୍ଟ ସମାଜସେବୀ ବରିଷ୍ଠ ନାଗରିକ ଯାମିନୀକାନ୍ତ ପଟ୍ଟନାୟକଙ୍କ ପରଲୋକ। ଅବିଭକ୍ତ କଟକ ଜିଲ୍ଲା 22 ମୌଜାସ୍ଥିତ ବାଗଲପୁର ଗ୍ରାମର ଯାମିନୀକାନ୍ତ ପଟ୍ଟନାୟକ ଗୁଲୁ ଭାଇଙ୍କର 89 ବର୍ଷ ବୟସରେ କଟକର ଏକ ଘରୋଇ ଡାକ୍ତରଖାନାରେ 18/2/2026 ତାରିଖ ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ପରଲୋକ ହୋଇଯାଇଛି। ସେ ଦୀର୍ଘ 70 ବର୍ଷ ଧରି କଟକରେ ଅବସ୍ଥାପନ କରିବା ସହ ବହୁ ସାମାଜିକ ଏବଂ ଧର୍ମ ଅନୁଷ୍ଠାନ ସହିତ ଜଡ଼ିତ ରହି ସାମାଜିକ କାର୍ଯ୍ୟକ୍ରମମାନ କରି ଆସୁଥିଲେ। ସେ ଜଣେ ସରଳ, ସଚୋଟ, ସ୍ନେହୀ, ମେଳାପି, ଅମାୟିକ, ସତ୍ୟବାଦୀ, ଧୈର୍ଯ୍ୟବାନ ଓ ବିଚାରବନ୍ତ ପୁରୁଷ ଥିଲେ। ସୂଚନାଯୋଗ୍ୟ, ଶ୍ରୀଯୁକ୍ତ ପଟ୍ଟନାୟକ ଓଡ଼ିଶାର ପୂର୍ବତନ ରାଜସ୍ୱ ମନ୍ତ୍ରୀ ବାଗବିହାରୀ ଦାସ ଏବଂ ଓଡ଼ିଶା ହାଇକୋର୍ଟର ପୂର୍ବତନ ଏଜି ବାରିଷ୍ଟର ଗୋବିନ୍ଦ ଦାସଙ୍କ ସଢ଼ୁ ଅଟନ୍ତି। ତାଙ୍କ ମୃତ୍ୟୁଶଯ୍ୟା ନିକଟରେ ତାଙ୍କ ତିନି ସାନ ଭାଇ, ଭାଇ ବୋହୂ, ପୁତ୍ର, ପୁତ୍ରବଧୂ, ପୁତୁରା, ପୁତୁରା ବୋହୂ, ଝିଅ, ଜ୍ୱାଇଁ, ନାତି, ନାତୁଣୀ ପ୍ରମୁଖ ଉପସ୍ଥିତ ଥିଲେ। 6 ବର୍ଷ ପୂର୍ବରୁ ତାଙ୍କ ପତ୍ନୀ ବିଳାସ ମଞ୍ଜରୀଙ୍କ ଦେହାନ୍ତ ହୋଇଥିଲା। ତାଙ୍କ ପରଲୋକରେ ସମଗ୍ର ବାଗଲପୁର ଅଞ୍ଚଳ ଏବଂ କଟକରେ ଶୋକର ଛାୟା ଖେଳିଯାଇଛି। ଆଜି ଦିନ 11 ଘଣ୍ଟିକା ସମୟରେ ତାଙ୍କ ମରଶରୀର କଟକ ସିଡିଏ 13 ନମ୍ବର ସ୍ଥିତ ତାଙ୍କ ବାସଭବନରୁ ସତୀଚଉରା ଶ୍ମଶାନକୁ ନିଆଯାଇ ଦାହ ସଂସ୍କାର କରାଯାଇଛି। ତାଙ୍କ ଦାହ ସଂସ୍କାର କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଶେଷ ଦର୍ଶନ କରିଥିଲେ। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, ଆର୍ଏମ୍ ନ୍ୟୁଜ୍ 8।